ବିଜ୍ଞାନ ମେଳାରେ ବହୁତ ବଢ଼ିଆ ଗୋଟେ ପ୍ରୋଜେକ୍ଟ ଅଛି। ଏଇଟା ହେଉଛି ଅଟୋମେଟିକ୍ ସେନ୍ସର ବେସ୍ଡ କାର୍, ଯାହାଫଳରେ କି ଦୁର୍ଘଟଣାକୁ ରୋକିବା ପାଇଁ ଏକ ବିଭିନ୍ନ ଅଭିନବ ପ୍ରୟାସ କରାଯାଇଛି। ତ ଏ ପ୍ରୋଜେକ୍ଟ କ'ଣ ବାବୁ?
Ultrasonic sensor car, sir.
ଆଚ୍ଛା, ଏହାର ୱାର୍କିଂ ଷ୍ଟାଇଲ୍ କେମିତି?
ସାର୍, ଏ ପ୍ରୋଜେକ୍ଟରେ ଆମେ ବ୍ୟବହାର କରୁଛୁ ଦୁଇଟା ଆର୍ଡିନୋ you know R3, ଗୋଟେ ମୋଟର ଡ୍ରାଇଭର ଆଉ ଗୋଟେ LED, ଦୁଇଟା ସେନ୍ସର ଆଉ ଚାରିଟା ମୋଟର ସାର୍।
ଆଚ୍ଛା।
ଆମେ ୟାକୁ ଆର୍ଡିନୋକୁ ଯଦି ଇଲେକ୍ଟ୍ରିସିଟି ପ୍ରଦାନ କରୁ ସାର୍, ସିଏ ସବୁକୁ ଅନ୍ କରିଦେବ ସାର୍।
ହୁଁ। ହୁଁ।
ଆମେ ଏଟାକୁ ଫାଷ୍ଟ ବନେଇବାକୁ ପ୍ରୋଗ୍ରାମ୍ କରିପାରିବା ସାର୍।
ହୁଁ।
ଏଠି ବ୍ୟବହାର ଦୁଇଟା ସେନ୍ସର, ଗୋଟେ ସେନ୍ସର କାମ ହେଉଛି, ମନେକର ସାର୍, ଏଇଟା କାର୍ ଭାବି ଦିଅନ୍ତୁ ସାର୍, ମୋ ହାତକୁ କାର୍ ଭାବି ନିଅନ୍ତୁ।
ହୁଁ।
ଦେଖନ୍ତୁ ସାର୍, ଗୋଟେ ସେନ୍ସର କାମ ହେଉଛି ଯେ ଯେକୌଣସି କାର୍ ବା ଅବଜେକ୍ଟ ଆଗକୁ ଆଇଲେ ସେ କାର୍କୁ ଅଟକାଇ ଦେବ ସାର୍। ଆଉ ଗୋଟେ ସେନ୍ସର କାମ ହେଉଛି ଯେ ସେ କାର୍ର ଡିଷ୍ଟାନ୍ସକୁ ମାପିକିନା ଆମକୁ ସାଉଣ୍ଡ ମାଧ୍ୟମରେ ଜଣେଇଦେବ ସାର୍, ଆଗରେ ବିପଦ ଅଛି ବୋଲି, ଆଉ LED ମାଧ୍ୟମରେ ଦର୍ଶାଇ ଦେବ ଯେ ଆମକୁ ଆଗରେ ବିପଦ ଅଛି ବୋଲି।
ଆଚ୍ଛା। ତ ଏ ପ୍ରୋଜେକ୍ଟ ଦ୍ୱାରା ଆମକୁ କ'ଣ ବେନିଫିଟ୍ ସବୁ ମିଳିବ?
ସାର୍, ଏଇ ପ୍ରୋଜେକ୍ଟ ଦ୍ୱାରା ଆମେ ଇଏ ଯେଉଁ ଦୁର୍ଘଟଣାକୁ କମେଇ ପାରିବା ସାର୍।
ଆଚ୍ଛା, ଦୁର୍ଘଟଣାକୁ କମେଇବା, ତା ସହିତ ଯେଉଁ ଓଭରଟେକିଂ ସମୟରେ ଯେତେବେଳେ ଓଭରଟେକିଂ ଯୋଗୁଁ ପାଖାପାଖି 5ରୁ 6 ଲକ୍ଷ ଆକ୍ସିଡେଣ୍ଟ ହୋଇଥାଏ, ଡେଥ୍ ହୋଇଥାଏ, ତାକୁ ବି ଆମେ ଟିକେ ଟିକେ ରୋକିପାରିବା, ନାଇଁ କି?
ହଁ ସାର୍। ହଁ ସାର୍।
ବହୁତ ଭଲ ଲାଗିଲା। ଆଜିକାଲି ନୂଆ ଟେକ୍ନୋଲୋଜିର ବ୍ୟବହାର ହେଇଛି, ନାଇଁ କି?
ହଁ ସାର୍।
ଆଚ୍ଛା, thank you.